ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ନବକିଶୋର ଦାସ, ଯାହାଙ୍କୁ କି ଗୁଲି କରି କରି ହତ୍ୟା କରିଦିଆଯାଇଛି, ଯିଏ ହେଉଛନ୍ ଆମର ଓଡ଼ିଶାର ହେଲ୍ଥ ମିନିଷ୍ଟର, କିନ୍ତୁ ତାଙ୍କର ଚିକିତ୍ସା କରବାରେ ବହୁତ ହି ବାଧାପ୍ରାପ୍ତ କରାଯାଇଛି। ଜଣେ ହେଲ୍ଥ ମିନିଷ୍ଟରର ହେଲ୍ଥ ଖରାପ ହେଇଯାଉଛି ଆଉ ସେ ମୃତ୍ୟୁବରଣ କରୁଛି, ଯେହେତୁ ତାହାକେ ଭଲରେ ଟ୍ରିଟମେଣ୍ଟ ନାଇଁ ମିଳିପାରବା। ବୋଲେ ଆପଣମାନେ ନିଜେ ଥରେ ଭାବୁନ୍ ଯେ ଆମ୍ ଜନତା, ସାଧା ଲୋକମାନଙ୍କୁ କେନ୍ ପରିସ୍ଥିତିରୁ ଗୁଜରିବାର ଲାଗି ପଡ଼ୁଥିବା। ନିହାତି ଭାବରେ ଆଜି ଇ ବିଷୟରେ କଥା ଲାଗ୍ମା, ତ ମୁଇଁ ଆଶା କରମି ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବେ। କିନ୍ତୁ ତାର ଆଗରୁ ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ନବକିଶୋର ଦାସ ହେଉଛନ୍ ଆମର ଓଡ଼ିଶାର ହେଲ୍ଥ ମିନିଷ୍ଟର, ଯିଏକି ହେଲ୍ଥ ଡିପାର୍ଟମେଣ୍ଟକେ ଦେଖୁଥିଲେ। କୋଟି କୋଟି ଟଙ୍କା ଆସୁଥିଲା ହସ୍ପିଟାଲମାନଙ୍କୁ ଇନଭେଷ୍ଟ କରବାର୍ ଲାଗି। ସମସ୍ତେ ଜାଣିଛନ୍, ନିହାତି ଭାବରେ ଖାତାପତ୍ରରେ ତ ସବୁକିଛି ମେଣ୍ଟେନ୍ ହେଇଥିବା ଯେ ସବୁ ପଇସାକେ ହସ୍ପିଟାଲରେ ହେଲ୍ଥ ଲାଗି ହିଁ ଇନଭେଷ୍ଟ କରାଯାଇଥିବା। କିନ୍ତୁ ଝାରସୁଗୁଡ଼ାରେ ଯେନ କି ଇ ହତ୍ୟାକାଣ୍ଡ ହେଇଛି, ଝାରସୁଗୁଡ଼ାରେ ତାଙ୍କୁ ଯେତେବେଳେ ମୁଖ୍ୟ ଚିକିତ୍ସାଳୟକେ ନିଆଗଲା, ସେଥିରେ ସେନ୍ତା ସୁବିଧା ହିଁ ନାଇଁ ମିଳିଲା। ଆପଣ ନିଜେ ଭାବୁନ୍, ଜଣେ ହେଲ୍ଥ ମିନିଷ୍ଟର ନିଜେ ଯାଇଛନ୍ ତାଙ୍କର ଟ୍ରିଟମେଣ୍ଟ କରାବାର୍ ଲାଗି, ଆଉ ତାଙ୍କୁ ସେ ସୁବିଧା ମିଲି ନାଇଁ ପାରୁଛି, ସେନ୍ତା ସୁବିଧା ସେନ ଆଭେଲେବଲ୍ ହିଁ ନାଇଁ ନ, ବୋଇଲେ ଗୋଟେ ଆମ୍ ଜନତା କାଣା କରବା? ଦୀର୍ଘ 23 ବର୍ଷର ଶାସନରେ ସବୁଆଡ଼କେ ଡେଭଲପ୍ ହେଲା ବୋଲିକରି କୁହାଯାଇଛି, କିନ୍ତୁ ଆପଣମାନେ ଥରେ ଭାବୁନ୍, ଭୁବନେଶ୍ୱର ଆଉ କଟକକେ ଛାଡ଼ିଦେଲେ କେନ୍ ଏରିଆ ଡେଭଲପ୍ ହେଇଛି? ବହୁତ ହି ବଡ଼ କ୍ୱେଶ୍ଚିନ୍ ପଚରଉଛେ, ମୋତେ ବି ନିଜକେ ନିଜେ ଡର ଲାଗୁଛି କି ହୁଏତ ମୋର ଭିଡ଼ିଓ ଦେଖିଲା ପରେ କିଏ ମୋତେ କାଣା ଧମକି ଦେବାକେ। କିନ୍ତୁ ଫେର୍ ବି ଯେହେତୁ ଦିଲରେ ଅଛି ଗୋଟେ କଥା, ମୁଁ ଆପଣମାନଙ୍କର ପାଖେ ରଖବାର୍ ଲାଗି ଚାହୁଁଛେ। କୋଟି କୋଟି ଟଙ୍କାର ବିଲ୍ ପାସ୍ କରାଯାଉଛି, କିନ୍ତୁ ସେ ପଇସା ଯାଉଛି କାହିଁ? ଆଜି ଆପଣ ନିଜେ ଭାବୁନ୍, ଯଦି ଝାରସୁଗୁଡ଼ାର ସେ ଯେନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେନ ଯଦି ଭଲ୍ ହିସାବେ ମନ୍ତ୍ରୀ କାମ କରିଥିତେ, ସେଟା ବି ନିଜର ଡିଷ୍ଟ୍ରିକ୍ଟରେ, ବୋଇଲେ ମୋତେ ନାଇଁ ଲାଗେ ଯେ ତାଙ୍କର ଜୀବନ ଯାଇଥିତା। ହୁଏତ କିଛି ବି ଉପାୟ କରି କରି ସେନୁ ତାଙ୍କୁ ବଚା ଯାଇପାରିଥିତା। ଏଥିରେ ଭୁଲ କାହାର ରହୁଛି? ତାଙ୍କର ଯେନ୍ ଜୀବନ ଗଲା, ଭୁଲ କାହାର ରହୁଛି? କୋଶ୍ଚିନ୍ ମୁଇଁ ପଚାରୁଛେ, ଆପଣମାନେ ଉତ୍ତର ଦଉନ୍। ହୋମ୍ ଡିପାର୍ଟମେଣ୍ଟ ନିଜେ ନବୀନ ବାବୁଙ୍କର ହାତେ ଅଛି, କିନ୍ତୁ ସେ ପୋଲିସ ପ୍ରଶାସନ ଭିତରେ ହିଁ ଜଣେ ଏନ୍ତା ବ୍ୟକ୍ତି ରହୁଛି ଯିଏକି ସାଇକୋ ଏ, ଯିଏକି ଗୋଟେ ଡିଜିଜ୍ରେ ପୀଡ଼ିତ ଅଛି, ଆଉ ସେନ୍ତା ବ୍ୟକ୍ତିକେ ରାଇଫଲ ଦିଆହେଉଛି। ଓନ୍ଲି ସେତ୍କି ନାଇଁ, ସେଟାକେ ଗୋଟେ ମିନିଷ୍ଟର ପାଖେ ପଠାଯାଉଛି, ଯା ତୁଇ ତାର ସିକ୍ୟୁରିଟି ହିସାବେ। ଉଲ୍ଟା ଆଉ ଗୋଟେ କ୍ୱେଶ୍ଚିନ୍ କରବା ଲାଗି ଚାହିଁମି ଆପଣମାନଙ୍କୁ, ଯଦି ସେ ଗୁଲିଟା ସେ ଯେନ୍ ବ୍ୟକ୍ତି ଜଣକ ଗୁଲି ମାରିଛି ମିନିଷ୍ଟରକୁ, ସେଟା ଯଦି ଅଲଗା କେନ୍ ପବ୍ଲିକକୁ ମରାଯାଇଥିତା, ତାର ମାନେ ଏଇଟା ଗୋଟେ ଅଲଗା ନ୍ୟୁଜ୍ ବନିଯାଇଥିତା। କେନ୍ତା ଟାଇପ୍ର ନ୍ୟୁଜ୍ ବନିଥିତା ଜାଣିଛନ୍? ସେଟା ବନିଥିତା କି ସେ ବ୍ୟକ୍ତି ଜଣକ ଇଆଡ଼େ ଆକ୍ରମଣ କରୁଥିଲା, ସେଥିର୍ଲାଗି ସେ ତାକେ ଗୁଲି କରି କରି ମାରି ଦିଆଗଲା। ହେଇଯାଇଥିତା ଏନ୍ତା। ଧନ୍ୟ ସେ ପୋଲିସ ଡିପାର୍ଟମେଣ୍ଟକେ, ଯେନ୍ ଡିପାର୍ଟମେଣ୍ଟ ମାନେ ଏନ୍ତା ବ୍ୟକ୍ତିକେ ଗୋଟେ ରାଇଫଲ ଦଉଛି, ଯେନ୍ ବ୍ୟକ୍ତିର କି ନିଜର ମାଇଣ୍ଡର କଣ୍ଟ୍ରୋଲ ହିଁ ନିଜର ପାଖେ ନାଇଁନ। କାଣା ଏଇଟା ପୋଲିସ ପ୍ରଶାସନ ମାନଙ୍କୁ କାହାକେ ଜଣା ନାଇଁ ଥାଇ କି ତାହାକେ ଏନ୍ତା ଡିଜିଜ୍ ଅଛେ ବୋଲି? ଆଉ ଯଦି ଜଣା ନାଇଁ ଥାଇ ବୋଲେ କେତେ ଖରାପ କଥା, ଆପଣମାନେ ନିଜେ ଭାବୁନ୍ ଯେ ପୋଲିସର ଅଧିକାରୀମାନେ ବି ଜାଣି ନାଇଁ ପାରବା, ତାଙ୍କ ସାଙ୍ଗେ ଯେନ୍ମାନେ କାମ କରୁଛନ୍ ସେମାନେ ବି ଜାଣି ନାଇଁ ପାରବା। ତ ନବୀନ ବାବୁ, ତୁମେ ନିଜେ ଥରେ ବିଚାର କର, କାଣା ଲାଗୁଛି, ଭୁବନେଶ୍ୱର ଆଉ କଟକ ହିଁ ହଉଛେ ଓଡ଼ିଶା କେ? ନାଇଁ, ଆଉ ବି ବହୁତ କିଛି ଅଛି ଓଡ଼ିଶାରେ। ତୁମେ ବାହାରକେ ବାହାର, ଭୁବନେଶ୍ୱର ଆଉ କଟକକେ ଛାଡ଼ିକି ଟିକେ ବାହାରକେ ବି ଦେଖ, ତାର ହାଲତ କାଣା ରହିଛି। ତୁମେ ଓନ୍ଲି ଭୁବନେଶ୍ୱରକେ ଠିକଠାକ କରିଦେଇକରି ତୁମେ ଏଇଟା ବିଲକୁଲ ବି କ୍ରେଡ଼ିଟ୍ ନାଇଁ ନେଇଯାଅ କି ମୁଇଁ ଗୋଟେ ମାନେ ନମ୍ବର 1 CM ଆଏ। ସବୁବେଲେ କୁହାଯାଉଛେ କି ନାଇଁ, ପିଛଡ଼ା ହିସାବରେ ରହିଛେ ବୋଲେ ଓଡ଼ିଶା ରହିଛେ ପିଛଡ଼ା ହିସାବେ, କିନ୍ତୁ ଫିର୍ ବି ଓଡ଼ିଶା ବହୁତ ଡେଭଲପ୍ କରୁଛେ ବୋଲିକରି କୁହାଯାଉଛି। ଓଡ଼ିଶା ଡେଭଲପ୍ ନାଇଁ କରବା, ଓଡ଼ିଶାର ଭୁବନେଶ୍ୱର ସିଟି ବହୁତ ଡେଭଲପ୍ କରିଛି, ଆଉ ସେଥିଲାଗି ଆମେ ବି ଖୁସି ଏ। ଡେଭଲପ୍ ହେବାର କଥା, ରାଜଧାନୀ ଏ, ନିହାତି ଡେଭଲପ୍ ହେବାର କଥା, କିନ୍ତୁ ସେ ରାଜଧାନୀକେ ଛାଡ଼ଲା ପରେ ବି ବାକି ଜାଗାରେ ବି ବହୁତ ସଂଖ୍ୟାରେ ଲୋକମାନେ ଅଛନ୍। ଯଦି ହେଲ୍ଥ ମିନିଷ୍ଟର ଏନ୍ତା କଣ୍ଡିସନ୍ ହେଉଛି ବୋଲେ ଆପଣ ନିଜେ ଥରେ ଭାବୁନ୍ ଯେ ଆମ୍ ଜନତାର କାଣା କଣ୍ଡିସନ୍ ରହୁଥିବା। ତ ଆପଣମାନଙ୍କୁ କାଣା ଲାଗୁଛି, ଯଦି ଝାରସୁଗୁଡ଼ାର ସେ ହସ୍ପିଟାଲକେ ବହୁତ ବଢ଼ିଆ ହିସାବେ ଯଦି ବନା ଯାଇଥିତା, ସବୁ ସୁବିଧା ରଖାଯାଇଥିତା, ବୋଲେ ଆଜି କାଣା ନବକିଶୋର ଦାସର ମୃତ୍ୟୁ ଘଟିଥିତା କେଁ? ତାଙ୍କୁ ଏୟାରଲିଫ୍ଟ କରବା ଲାଗି ପଡ଼ିଥିତା କେଁ? ଭୁବନେଶ୍ୱର ଯିବାର ଲାଗି ପଡ଼ିଥିତା କେଁ? ତ ଏଥିରେ ଭୁଲ କାହାର ରହୁଛି? କାଣା ସରକାରର ଭୁଲ ରହୁଛି କି ଅଲଗା କାହାର ଭୁଲ ରହୁଛି? ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ଜଣାବ।